ସମସ୍ତେ କହିବା ହାଲେଲୁୟା। ସମସ୍ତେ କହିବା ପ୍ରେଜ ଲର୍ଡ।
Praise the Lord.
ପ୍ରଭୁଙ୍କ ପ୍ରିୟ ନାମର ଗୌରବ ହଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଦେଇଥିବା ଉତ୍ତମ ସମୟ ପାଇଁ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଯେଉଁ ପରମେଶ୍ୱର ସେ ଆମମାନଙ୍କ ସହିତ ରହିଛନ୍ତି, ସେ ସଦାକାଳ ତାଙ୍କର ନାମ ଗୌରବ ହେଉ। ବିଶେଷ କରି ଆଜିର ଆଲୋଚ୍ୟ ପ୍ରସଙ୍ଗ ମଧ୍ୟରୁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହା ଅତି ନିଗୂଢ଼ ତତ୍ତ୍ୱ ଅଟେ। ଆଉ ଆଜିର ବାଇବେଲ ଟିଚିଂରେ ଅନେକ ବିଷୟ ଆପଣ ଶିକ୍ଷା ଲାଭ କରିବେ ବୋଲି ମୁଁ ଆଶା କରୁଅଛି। ସମସ୍ତେ କହିବା ହାଲେଲୁୟା। ସମସ୍ତେ କହିବା ପ୍ରେଜ ଲର୍ଡ।
Praise the Lord.
ଦୈନନ୍ଦିନ ଶିକ୍ଷଣୀୟ ବିଷୟ ଆମେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ ଜାଣିନାହୁଁ କେଉଁ କେଉଁ ବିଷୟ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଆରାଧନାର ଅର୍ଥ କ'ଣ। ଯେହେତୁ ଟିଚିଂ ଦେବି ଆଉ ଟିଚିଂ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ସମସ୍ତେ କହିଥାଉ ଆରାଧନା। ଏ ଆରାଧନାର ଅର୍ଥ କ'ଣ ପ୍ରିୟମାନେ? ଆମେ ଚାଲ ଆମେ ଆରାଧନା କରିବା ବୋଲିକିନା କହୁଛୁ। ଆରାଧନାର ଅର୍ଥ କ'ଣ? ଆଜି ଆପଣ ଖ୍ରୀଷ୍ଟିଆନ ହେଇକିନା ଅଧିକ ବର୍ଷ ହେଇଥିବ, କିନ୍ତୁ ଦୁଃଖର କଥା ଆରାଧନାର ଅର୍ଥ ଜାଣିନାହୁଁ। କିଏ କହିପାରିବେ କି ଆରାଧନାର ଅର୍ଥ କ'ଣ? ହଁ, anyone please say what is the worship? Worship କ'ଣ? ଆରାଧନା କ'ଣ ଅଟେ? ଆମେ ସମସ୍ତେ କହିବା ଆସନ୍ତୁ, ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ଲୋକମାନେ କୁହନ୍ତି ଆସନ୍ତୁ ଆମେ ଆରାଧନା କରିଯିବା। ଇଭେନ ଆମେ ଲୁଥରାନ ମଣ୍ଡଳୀରେ ଦେଖୁ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯିବା।
ଆରାଧନାକେ ପାପ ସ୍ୱୀକାର, ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା।
ୟେସ୍, କିଏ କହନ୍ତୁ ଆରାଧନାର ଅର୍ଥ କ'ଣ?
ଆରାଧନା ହଉଛି ଆମର
ମୁଁ 10 ମିନିଟ ଭିତରେ ଆଜି ଆରାଧନାର ଟିଚିଂ ଦେବା ପାଇଁ ଚାହିଁବି।
ଆମର ଜୀବନ୍ତ
ପାପ ସ୍ୱୀକାର କରବାଟା।
ଇଏ ଭଗ୍ନ ଅନ୍ତଃକରଣ ଜୀବନ୍ତ।
ଆରାଧନାର ପ୍ରକୃତ ଅର୍ଥ କ'ଣ ଆଉ ଆରାଧନା ଶବ୍ଦ ବାଇବଲ ପ୍ରଥମେ କୋଉଠି ଆସିଛି ଆଉ ଆରାଧନା କି ପ୍ରକାର କରିବା ଦ୍ୱାରା ଆରାଧନା କଣ କଲେ ଆରାଧନା ବୋଲି କୁହାଯିବ। ଦୁଇ ଗୋଟି ବିଷୟ, ବହୁତ ବିଷୟ ଅଛି ଆରାଧନାର ଅର୍ଥ କଣ, କିନ୍ତୁ ଯଦି ମୁଁ କହିବା ପାଇଁ ଚାହିଁବି, ପ୍ରଥମେ ଯେତେବେଳେ ଆରାଧନା ଶବ୍ଦ ଆମେ ଦେଖିବାକୁ ପାଉଛୁ, ତାହା ଆଦି ପୁସ୍ତକ ମୋ ସହିତ ପଢିବା ପାଇଁ ଯିବେ। ଆଦି ପୁସ୍ତକ 22 ପର୍ବ, ପ୍ରଥମ ଆରାଧନା ଶବ୍ଦ ଆସିଛି। ଆଉ ଆରାଧନା କଣ ଅଟେ ଏହି ପୁସ୍ତକରୁ ଆମେ ଦେଖିବା। ପୁଣି ନୂତନ ନିୟମରୁ ଗୋଟେ ପଏଣ୍ଟ ଦେଖିକି ଆମେ ପ୍ରାର୍ଥନା କରି ସମାପ୍ତ କରିବା। ଆରାଧନାର ମୂଳ ୱାର୍ଡ ବା ମୂଳ ଶବ୍ଦ, ଆରାଧନାର ବିଷୟ କଣ, ଆସନ୍ତୁ ଆମେ ଜାଣିବା। ଆସନ୍ତୁ ପଢିବା, ମୋ ସହିତ ପଢିବେ ଆଦି ପୁସ୍ତକ 22 ପର୍ବ 5 ପଦ।
ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ,
ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ,
ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ।
ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ।
ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି
ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି
ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା।
ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ବାଇବେଲରେ ପ୍ରଥମ ଆରାଧନାର ଶବ୍ଦ ଆମ୍ଭେ ଅବ୍ରାହମଙ୍କର ମୁଖରୁ ଶୁଣି ପାଉଛୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଆରାଧନା କଣ ଜାଣିଛ? ସେ ଏକମାତ୍ର 100 ବର୍ଷରେ, ଜାଣିଛନ୍ତି, 100 ବର୍ଷରେ ଅବ୍ରାହମକୁ ପ୍ରଭୁ ଗୋଟେ ସନ୍ତାନ ଦେଲେ। ଆଉ 100 ବର୍ଷରେ ଦେଇଥିବା ସନ୍ତାନକୁ ପରମେଶ୍ୱର କହିଲେ ଯେ ଅବ୍ରାହମ, ତୁମ୍ଭେ ଆମ୍ଭ ନିମନ୍ତେ ତୁମର 100 ବର୍ଷରେ ଦେଇଥିବା ପିଲା ଯୋଉ ପୁତ୍ର ଇସାକଙ୍କୁ ଦେଇଛୁ, ଆମ୍ଭ ନିମନ୍ତେ ବଳି କର। ସେ ବାରଣ କରିପାରିଥାନ୍ତେ, କିନ୍ତୁ ସେ ଏହା ବିଶ୍ୱାସ କରିଥିଲେ। ନୂତନ ନିୟମରେ ଲେଖାଯାଇଛି ଯେ କଣ ଲେଖାଯାଇଛି ଟିକେ ପଢିବା। କଣ ତାଙ୍କର ବିଶ୍ୱାସ ଥିଲା ଜାଣିଛ? ସେ ଯଦି ବା ନିଜର ଏକମାତ୍ର ପୁତ୍ରକୁ ହତ୍ୟା କରିଦେବେ, ମାରିଦେବେ, ତଥାପି ଜୀବନ ଦେବା ପରମେଶ୍ୱର ଅଛନ୍ତି ବୋଲି ସେ ବିଶ୍ୱାସ କରୁଥିଲେ। କୋଉଠି ଦେଖିବାକୁ ପାଉଛୁ ଆମେ? ଆସନ୍ତୁ ମୋ ସହିତ ବାହାର କରନ୍ତୁ। ଯଦି ମୁଁ କରେକ୍ଟ ଅଛି ତ ବାକ୍ୟ ଏଠି ମିଳିଯିବ ବୋଲି ମୁଁ ଇଚ୍ଛା କରୁଛି। ଯଦି ଠିକ ଯଦି ମିଳିଲା ତ ଠିକ କଥା। ଏବ୍ରୀ ପୁସ୍ତକ 11 ପର୍ବରେ ଲେଖାଯାଇଛି, 11ର 18, 18 19 ପଢ। ବହୁତ ସୁନ୍ଦର ଭାବେ ସେଠି ଲେଖାଯାଇଛି।
ଇସାକଙ୍କ ଠାରୁ ତୁମର ବଂଶ ଖ୍ୟାତ ହବ। ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ।
ଆପଣାର ଅଦ୍ୱିତୀୟ ପୁତ୍ରକୁ ଉତ୍ସର୍ଗ କରିବା ପାଇଁ ଯାଉଥିଲେ।
କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା
କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା
ଉତ୍ଥାପନ କରିବାକୁ ସମର୍ଥ,
ଉତ୍ଥାପନ କରିବାକୁ ସମର୍ଥ,
ଏହା ସେ ମନେ କରିଥିଲେ।
ଏହା ସେ ମନେ କରିଥିଲେ। କଣ ମନେ କରିଥିଲେ? ଯେ ମୋର ପୁତ୍ରକୁ ଯଦି ବା ମୁଁ ହତ୍ୟା କରିଥିବି, ସେ ମୃତମାନଙ୍କ ଠାରୁ ପୁନରୁତ୍ଥିତ ପରମେଶ୍ୱର ଅଟନ୍ତି, ପୁନରୁତ୍ଥାନକାରୀ ପରମେଶ୍ୱର ଅଟନ୍ତି, ସେ ଉଠାଇବେ, ସେ ଏହା ମନେ କରିଥିଲେ। ତେଣୁ ସେ କହିଲେ ଠିକ ଅଛି, ମୁଁ ଯାଉଛି। ଆଉ ଯେତେବେଳେ ସେ ମରିୟା ପର୍ବତକୁ ଯାଉଛନ୍ତି, ସେତେବେଳେ ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ତି, ଆରାଧନା। ଆଉ ଆଜି ବିଶେଷ କରି ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଏହି କଥାକୁ ବାରମ୍ବାର ପ୍ରକଟ କଲେ। ଆଉ ପ୍ରଭୁ ଏଇ କଥା କହିଲେ ଯେ ଆମେ କି ପ୍ରକାର ଆରାଧନା କରବ ସେଟା ଶିଖିବାକୁ ପଡିବ। ଆସନ୍ତୁ, ମୋ ସହିତ ବାହାର କରନ୍ତୁ ରୋମୀୟ ପୁସ୍ତକ 12 ପର୍ବ 1 ପଦ ଏବଂ 2 ପଦ। ଏଟା ନ୍ୟୁ ଟେଷ୍ଟାମେଣ୍ଟ।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମେ କଣ ଦେବା ମୋ ପ୍ରିୟମାନେ? ଆମେ କଣ ପ୍ରଭୁଙ୍କ ନିକଟରେ କଦଳୀ ନେଇକିନା ଯିବା କି ପ୍ରଭୁଙ୍କ ନିକଟରେ ନଡ଼ିଆ ନେଇକିନା ଯିବା? ପ୍ରଭୁଙ୍କ ନିକଟରେ କଣ ନେଇକିନା ଯିବା? କ୍ୟାଣ୍ଡେଲ ନେଇକିନା ଯିବା? ପ୍ରଭୁ କଣ ଚାହାନ୍ତି? ପ୍ରଭୁ କହିଲେ, ତୁମମାନଙ୍କର ଶରୀର, କଣ ଲେଖା ହେଇଛି? ତୁମମାନଙ୍କର ଶରୀର ଏ ବର୍ତ୍ତମାନ ଯୁଗର ଅନୁଯୋଗୀ ହୁଅ ନାହିଁ, କିନ୍ତୁ
ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ଓ ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ସଜୀବ, ପବିତ୍ର, ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ ପରୀକ୍ଷା କରି ଜାଣିପାର। ତଳେ ଲେଖାଯାଇଛି, ଆଉ 1 ପଦ ଲେଖାଯାଇଛି, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମର ଯୁକ୍ତିଯୁକ୍ତ ଉପାସନା। ଆରାଧନା ଉପାସନାର ଅର୍ଥ ହଉଛି କଣ? ଗୋଟେ ପଦରେ କହିବି, ତ୍ୟାଗ କରିବା। ଆରାଧନାର ଅର୍ଥ କଣ ହଉଛି? ତ୍ୟାଗ କରିବା, ସାକ୍ରିଫାଇସ୍। କଣ ଆରାଧନା କଲେ? ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ରକୁ ମୋରିୟା ପର୍ବତରେ ବଳି କରିବାକୁ ନଥିଲେ। କେଡେ ଗୋଟେ ତ୍ୟାଗ! ଯଦି ଆମର ଆରାଧନାରେ ତ୍ୟାଗ ନାହିଁ, ସେଟା ଆରାଧନା ନାହିଁ। Hallelujah. This is the quotation of in the day. ଯଦି ତୁମର ଆରାଧନାରେ ଯଦି ତୁମର ତ୍ୟାଗ ନାହିଁ, ସେ ଆରାଧନା ଆରାଧନା ନାହିଁ। ଆରାଧନାର ମୂଳ ୱାର୍ଡ କଣ କହିବି? ତ୍ୟାଗ କରିବା, ନିଜକୁ ସମର୍ପିତ କରିବା। କଣ ଲେଖାଯାଇଛି? ତୁମମାନଙ୍କର ଶରୀରକୁ, ତୁମେ ମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ବଳି ରୂପେ ଉତ୍ସର୍ଗ କରିବା, ଉତ୍ସର୍ଗ କରିବାର ଅର୍ଥ, ବଳିର ଅର୍ଥ କଣ? ଗୋଟେକୁ ବିଷୟକୁ ତ୍ୟାଗ କରିବା। ଯଦି ଆମେମାନେ ଆରାଧନା ସମୟରେ ଖାଲି ଗୀତ ଗାଇକିନା, ହୋ ହାଲା ପାଟି କରିକିନା, ତାଳି ମାରି ବାଦ୍ୟ ମାରିଦେଲେ, ସେଇଟା ଆରାଧନା ନୁହେଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଖାଲି ଗୀତ ଲିଡ୍ କରିଦେଲେ, ତାଳି ମାରିଦେଲେ, ହଁ, ଉଚ୍ଚ ସ୍ୱରରେ ପ୍ରାର୍ଥନା କରିଦେଲେ, ସେଇଟାକୁ ଆମେ ଆରାଧନା ବୋଲି ମନେ କରୁଛୁ ଆଜି ଡେଟ୍। କିନ୍ତୁ ସେଇଟା ପ୍ରକୃତ ଆରାଧନା ନାହିଁ। ପ୍ରକୃତ ଆରାଧନା ଏହି ବିଷୟ ଅଟେ, ତୁମ ଜୀବନରେ ତ୍ୟାଗ ଆସିବା ଦରକାର। ଆରାଧନା ଗୋଟେ ଘଣ୍ଟା ଆରାଧନା କରବ, ଆରାଧନା ଭାରୁ ଭାରୁ ମିଛ କଥା କହିବ, ଆରାଧନାର ଲାଭ କଣ ହେଲା? ଆରାଧନାର ମିଥ୍ୟାକୁ ତ୍ୟାଗ କଲ କି? ଆରାଧନାରେ ମିଥ୍ୟାକୁ ତ୍ୟାଗ କଲ କି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ? ଗୋଟେ ଘଣ୍ଟା ଆରାଧନା କରିକି ଆସିବ, ଆରାଧନା କଲା ପରେ ମଧ୍ୟ ଯେଉଁ ପାପର ସ୍ୱଭାବର ଜୀବନ କାଟୁଥିଲ, ସେଇ ଜୀବନ ହିଁ ଦେଖାଯାଉଛି। ଏହା କି ତ୍ୟାଗ କଲ କି? ଆଜି ଆରାଧନା, ଆଜି ମଡର୍ନ ଖ୍ରୀଷ୍ଟିଆନ ଆରାଧନା କଣ? ରକଷ୍ଟାର ବଲିଉଡ ଗିଟାର ସହିତ ଆରାଧନା କରୁଛନ୍ତି। ରକଷ୍ଟାର ବଲିଉଡ, ଡିଜେ ଲାଇଟ୍, ଡୁମଡାମ ବାଦ୍ୟ ତୋରରେ ଓ ଆରାଧନା। Oh my God, this is not a worship, this is a drama. ଆରାଧନା କଣ? ଯେତେବେଳେ ତୁମେ ଆରାଧନାରୁ ବାହାରିବ, ତୁମ ଜୀବନରେ ତ୍ୟାଗକୁ ତୁମେ ଦେଖିପାରିବ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେତେବେଳେ ଗୋଟେ କଥା ପ୍ରଭୁ କହିବେ। କଣ କହିବେ ଜାଣିଛ? ଯେତେବେଳେ ପ୍ରଭୁ ଅବ୍ରାହମକୁ କହିଲେ, ତମର ଏକମାତ୍ର ପୁତ୍ରକୁ ତମେ ବଳି କରି ଯାଅ, ସେତେବେଳେ କହିଲା, ଠିକ ଅଛି ଗଡ, ମୁଁ ଯାଉଛି। ଆଉ ସେ ଯିବା ପୂର୍ବରେ କାଠ ଥିଲା, ଛୁରୀ ଥିଲା, ଜାଳିବା ପାଇଁ ସବୁ ଥିଲା। ସେତେବେଳେ ନିଜର ପୁଅ ପଚାରୁଛି, ବାପା, ସବୁ ଅଛି, ଆରାଧନା କରିବା ପାଇଁ ବା ବଳି କରିବା ପାଇଁ ମେଣ୍ଢା କାହିଁ? ସେତେବେଳେ ଅବ୍ରାହମ କଣ କହିଲେ ଜାଣିଛ? କହିଲେ ନାଇଁ କି ବାବା ତୁଇ ଆକାରରେ ବୋଲି କହିନାହାନ୍ତି। ସେ ଜାଗାରେ କଣ କହିଲେ? ଯିହୋବା ଯୋଗାଇବେ। ଆଉ ସେଠି ସେ ପର୍ବତରେ ନାମ ଦେଲେ ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ। ସେତେବେଳେ ହଠାତ୍ ପର୍ବତରେ ଗୋଟେ ମେଣ୍ଢା ଫସିଥିଲା ବୋଲି ଲେଖାଯାଇଛି। ଆଉ ସେଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ନିଦର୍ଶନ ଅଟେ। ସେ ମେଣ୍ଢାକୁ ଆଣି ବଳି କରାଗଲା। କହିବାର ଅର୍ଥ କଣ ମୋ ପ୍ରିୟମାନେ? ଯେତେବେଳେ ଆମେ ଆରାଧନା କରିବା ପାଇଁ ଯାଉ, ଆମେ ତ୍ୟାଗ କରୁ। କଣ ତ୍ୟାଗ କରୁ? ଆମମାନଙ୍କର ବ୍ୟାଡ ହାବିଟ୍ସକୁ ତ୍ୟାଗ କରିବା ଦରକାର, ଆମମାନଙ୍କ ଖରାପ ବ୍ୟବହାରକୁ ତ୍ୟାଗ କରିବା ଦରକାର, ଆମମାନଙ୍କ ମିଥ୍ୟା ଜୀବକୁ ତ୍ୟାଗ କରିବା ଦରକାର, ଆମମାନଙ୍କ ସମସ୍ତ ଅକୃତଜ୍ଞ କାର୍ଯ୍ୟ, ଯାହା ପରମେଶ୍ୱରଙ୍କ ସମ୍ମୁଖରେ କି ଗୋଟେ ଅକୃତ କାର୍ଯ୍ୟ ଆମେ ରଖୁଛୁ, ସେଇ ସମସ୍ତକୁ ତ୍ୟାଗ କରିବା କଥା। ଜଣେ ଆରାଧନା କରି ଆଇଲା ପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଜୀବନ କାଟିବା ଦରକାର। ଲାଷ୍ଟ କଥା କହି ପ୍ରାର୍ଥନା କରି ଶେଷ କରିବା ପାଇଁ ଚାହିଁବି। ଆରାଧନା କରି ଆଇଲା ପରେ, ଓ ମାଇ ଗଡ, ଆରାଧନା କରି ଆଇଲା ପରେ ପରମେଶ୍ୱର ଗୋଟେ ୱାର୍ଡ କହୁଛନ୍ତି। କଣ ପରମେଶ୍ୱରଙ୍କୁ, ଦାଉଦଙ୍କୁ କଣ କହୁଛନ୍ତି? ଆସନ୍ତୁ ଶୁଣିବା। ଆଦି ପୁସ୍ତକ 22 ପର୍ବ 11।
ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ।
12।
ତହିଁରେ ସେ କହିଲେ, ତୁମେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ।
Praise the Lord. Hallelujah.
Hallelujah.
କଣ ବୋଲି କହିଲେ? ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଆମେ ବୁଝିଲୁ। ଏବେ ଯାଇ ବୁଝି ନଥିଲେ ଅବ୍ରାହମକୁ ଯେ ପରମେଶ୍ୱର ଭୟ ଅଛି କି ନାହିଁ। ଯେଉଁ ପରମେଶ୍ୱର 100 ବର୍ଷରେ ପୁଅକୁ ଦେଲେ, ଏତେ ବିଶ୍ୱାସ ଲୋକକୁ ଦେବେ କି ନାହିଁ? ମୋ ପ୍ରିୟମାନେ, ଏତେ ଫେଥଫୁଲ ଲୋକକୁ ଦେବେ କି ନାହିଁ? ଏତେ ଧୈର୍ଯ୍ୟଶୀଳ ବ୍ୟକ୍ତି ଜାଣିଛ, ପ୍ରଭୁ ତାକୁ 75 ବର୍ଷରେ କହିଲେ ପିଲା ଦେବି ବୋଲିକିନା। କେବେ କହିଲେ? ତାକୁ 75 ବର୍ଷ ହେଇଥିଲା। ଆରି କହିଲେ ଯେ ଅବ୍ରାହମ, ଆମେ ତୁମ କୋଳରେ ଗୋଟେ ସନ୍ତାନ ଦେବୁ, ତୁମେ ସେଇ ସନ୍ତାନ ଦ୍ଵାରା ତାରା ପରି ତୁମର ସନ୍ତାନ ହେବେ, ସମୁଦ୍ର ବାଲି ପରି। 75 ବର୍ଷରେ କହିଥିଲେ, ପ୍ରତିଜ୍ଞା କଲେ। କେବେ ଦେଲେ? 100 ବର୍ଷ ଦେଲେ। କେତେ ବର୍ଷ ଗେପ୍ ହେଲା? 25 ବର୍ଷ ଅବ୍ରାହମ ଧୈର୍ଯ୍ୟ ଧରିକି ରହିଲେ। ଆଜିର ଦୁଃଖର କଥା କହିବି, ଆଜି ପ୍ରାର୍ଥନା କରିବେ, କାଲିକୁ ଉତ୍ତର ଦରକାର, ନହେଲେ ପ୍ରଭୁ ଠିକ ନାହିଁ।
ଅପାଲିଆ।
ପ୍ରଭୁ ଭଲ ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଗୋଟେ ଧୈର୍ଯ୍ୟଶୀଳ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରିନଥିବ କି? ଏ ପ୍ରକାର ଗୋଟେ ଧୈର୍ଯ୍ୟଶୀଳ ବ୍ୟକ୍ତି ପ୍ରଭୁଙ୍କୁ ପ୍ରେମ କରିନଥିବ କି? ଏ ପ୍ରକାର ଗୋଟେ ଧୈର୍ଯ୍ୟଶୀଳ ବ୍ୟକ୍ତି ପ୍ରଭୁଙ୍କର ଠାରେ ବିଶ୍ୱାସ କରିନଥିବ କି? ତଥାପି ପରମେଶ୍ୱର ଏଇ କଥା କହିଲେ କଣ? ଅବ୍ରାହମ, ଏବେ ଆମେ ବୁଝିଲୁ ତୁମେ ଆମକୁ ଭୟ କରୁଛ। କେତେବେଳେ? ଯେତେବେଳେ ସେ ଆରାଧନା କରିବାକୁ ଗଲେ। Praise the Lord. ଆରାଧନା କଣ? ତ୍ୟାଗ କଲେ। ଅହଂ ଭାବ ଅଛି କି ନାହିଁ, ଭିତରେ କଣ ଅଛି କି ନାହିଁ, ସେ ତ୍ୟାଗ କଲେ ଆଉ ଯାହା ପରମେଶ୍ୱର କହେ ତାହା ମାନିଲେ। ମୁଁ ଆଜି କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ପରମେଶ୍ୱରଙ୍କୁ ଆପଣ ଭୟ କରୁଛନ୍ତି, ଆପଣ କର୍ମରେ ପ୍ରକାଶ କରିବେ। କଣ? ଆରାଧନା କରିବେ। ଆଉ ଆରାଧନା କଣ? କେବଳ ଗୀତ ଗାଇବାଟା ନାହିଁ ଲାଲୁ ବ୍ରଦର। ଆରାଧନା କରିବାଟା କଣ? କେବଳ ନାଚିବାଟା ନାହିଁ। ଆରାଧନା କେବଳ ବାଜା ସାଉଣ୍ଡ କରିବାଟା ନାହିଁ। ଆରାଧନା କେବଳ ଗିଟାର ବଜାଇବାଟା ନାହିଁ। ଆରାଧନା କଣ କହିବି? ଆରାଧନା ହଉଛି ତ୍ୟାଗ କରିବାଟା। ଆରାଧନା ଅଛି ତ୍ୟାଗ କରବାଟା, ତ୍ୟାଗ କରବାଟା। ଏହା ହିଁ ତୁମର ଯୁକ୍ତିଯୁକ୍ତ ଉପାସନା ଅଟେ। କଣ? ପବିତ୍ର ସୁଗ୍ରାହ୍ୟ ତୁମର ବଳି ରୂପେ ତୁମର ଶରୀରକୁ ଯୁକ୍ତିଯୁକ୍ତ ଉପାସନା ରୂପେ ସୁଗ୍ରାହ୍ୟ କର। ଆଜି ଆମେ ପ୍ରସ୍ତୁତ କି ଆମ ଶରୀରକୁ ପ୍ରଭୁଙ୍କ ନିମନ୍ତେ ଯୁକ୍ତିଯୁକ୍ତ ଉପାସନା କରିବା ନିମନ୍ତେ ପ୍ରସ୍ତୁତ କି? ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ପ୍ରଭୁ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତେ।